ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କି ପ୍ରକାର ସବୁ ଗୋଟେ କେଉଁଠି ଫୋନ୍ କରିପାରିବ? ହ୍ୟାଲୋ, କିଏ? ମୁଁ ଦାମ କହୁଛି। କେଉଁ ଦାମ ଜାଣିପାରୁନ? ଦାମ ରାଉତ କହୁଛି। ଓହୋ, ଶଙ୍କରା। ଶୁଖୁଆ ଦରକାର ନାହିଁ, ଆଉ କଙ୍କଡ଼ା ଆଉ କ'ଣ ଖାଇପାରୁଛି? ପାନ ଖଣ୍ଡେ ଖାଇବା ମହା ମୁସ୍କିଲ, ଆଉ ଔଷଧ ଖାଇ ଚାଲିଛି। ଆଉ କ'ଣ ଆଞ୍ଚଳିକ ଖବର? ହୁଁ, ଆମ ଟୋକା ତ ଯାଉଛି ଆଉ ପାରାଦ୍ୱୀପ, ଆଉ ମୁଁ ଏବେ ଯାଇପାରିବିନି। କ'ଣ ପାଣିପାଗ କୁଆଡ଼େ ଯାଉଛି ଦେଖିବା। ଦେବାଶିଷ ତ ଆଖି ପକେଇଛି, ଆଉ ଦେଖିବା କ'ଣ ହେଉଛି। ଆଁ, କିଏ କିଏ? ହକି ହଉ, ମୋତେ କାହିଁ ପଚାରୁଛ? ହକି ହେଲା, ହଁ, ସେ ଯାହା ହେଉଛି ହଉ। ତମେ କଣ୍ଟିଆ ମାଛ ମୁଁ ଖାଇପାରୁନି, ମୋ ଦେହ ଖରାପ ରହୁଛି। ହଉ ରଖ ରଖ, ଗୋଟା କିଏ ବାଜା ବଜେଇଲାଣି ଘର ଦ୍ୱାର। ହଁ ହଁ, ନୂଆ ଦଳ କ'ଣ BRS ଆସିଲାଣି। ଆରେ କିଏ ସେଠି ଭିତରେ ପଶି କିଏ ବଜଉଛି ସେ ବାଜା ଫାଜା? ଆଉ କ'ଣ ଏଟା ବୋଧେ ବରଯାତ୍ରୀ।
ଫୁଲ ଧରିଲି।
ଆଁ? ଆରେ ଗେଟ୍ରେ ତାକୁ ଚାଉଳ କି ପଇସା ଟିକେ ଚେଞ୍ଜ ପଇସା ଦେଇଦିଅ, 10 100 ଟଙ୍କା।
ଫୁଲ ଛାଡ଼ି କାରରେ ବସିଲି।
ଇଏ ସିଏ। ଆ? ଏତେ ଜୋର କିଏ ସେଠି ବଜାବଜି କରୁଛ?
ଭାଇ।
ଗେଟ୍ରେ କେହି ନାହାନ୍ତି ନା କ'ଣ?
ଭାଇ ନମସ୍କାର।
ଭାଇ ନମସ୍କାର।
ଏ ମିଠା ଜରିଟା ରଖିଦା, ମୁଁ ଆଗେ ପଚାରିକି ଆସେ। ରାମ ଭାଇ, ରାମ ଭାଇ।
ରାମ ଭାଇ କିଏ? କିଏ ମୁଁ ଜାଣିପାରୁନି।
ହାତ ଛାଡ଼ି ଫୁଲ ଧରିଲି।
ଏ ଅତି ଫସଲିମି କଥାବାର୍ତ୍ତା କରୁଛୁ।
ଫୁଲ ଛାଡ଼ି କାରରେ ବସିଲି।
ଅ ଗିରିଧାରୀ।
ଭାଇ ନମସ୍କାର।
ଏତେ ଦିନ ପରେ ଆଡ଼େ କୁଆଡ଼େ?
ମୋର ନମସ୍କାର ଭାଇ ନବ ଗୋ, ତୋର ପାଦ ତଲେ ଜୁହାର କଲି। ଆରେ ଓଡ଼ିଶାବାସୀଙ୍କୁ ମୁଖରେ ମୁଇଁ ହସ ଫୁଟାଇବି, ଦେଖିବ ଏ ଦୁନିଆ କାଲି।
କ'ଣ ଏ ଗୀତ ନାଚ ଏଇସବୁ ଚାଲିଛି? ଚାଙ୍ଗୁ ଛାଡ଼ିନୁ?
କଳା ପ୍ରେମୀ ଆଉ।
ଆଉ ତମର ଯୋଉ କଳା ପ୍ରେମ ମୁଁ ଜାଣୁଛି ଯେ, ମୁଁ କ'ଣ ଶୁଣିଲି ତମେ ଗୋଟା
ଦାମ ଭାଇ ଟିକେ ବାତେଇ ଯାଇଛ।
ନାଇଁ, ବାତେଇନି। ଇଏ ଯୋଉ ଗୋଟା ଦଳରେ ଯେତେବେଳେ ଗୋଟା ଦାୟିତ୍ୱରେ ଥିଲି, ସେତେବେଳେ ଗୋଟା ପ୍ରକାର ଥିଲି। ଏସବୁ ଛାଡ଼ିଲା ପରେ ଆଉ ତ କେହି ନାହିଁ, ଦୁର୍ବଳ ଲାଗିଲାଣି। ତଥାପି 24ଟା ଫାଇଟିଂ କରିବି।
ହୋ, ଚିନ୍ତା କର ନାହିଁ ଦାମ ଭାଇ।
ସାପ ଆଣିଛୁ ନା କଣ?
ଇଏ ଚିନ୍ତା କର ନାହିଁ। ଯା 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 ଯା, ଆ ଆ ଆ ଆ।
କ'ଣ ହଳ?
ଆରେ ତୁମ ପାଇଁ ମୁଁ ନୂଆ ଯୋଜନା ଆଣିଛି।
ଯୋଜନା ତ ସବୁ ଯାକ ନବୀନ ବାବୁ କରିସାରିଲେ।
ଇରେ ରିଟାୟାରମେଣ୍ଟ ପରେ ତୁମକୁ ଭାରି ଅବାଗିଆ ଲାଗୁଥିବ, ଭାରି ଫାଙ୍କା ଫାଙ୍କା ଲାଗୁଥିବ। ସକାଳ ସଞ୍ଜ ହେଲେ ମିଡ଼ିଆ ବାଲା ତୁମ ମୁହଁରେ ସେ କାଠି ଖଣ୍ଡେ ନଗେଇ ବସୁଥିଲେ। କେତେ ବାଣ ତୁମେ ମାରୁଥିଲ ଗୋ ଦାମ ଭାଇ। ଇଏ ସେଥିପାଇଁ ତୁମ ମନକୁ ଟିକେ ହାଲକା କରିବା ପାଇଁ
ସାପ ଆଣିଛୁ?
ନା।
ଆଉ?
ଏକ ନୂଆ ଯୋଜନା ଆଣିଛି। ତୁମେ ଜାଣିନ କି ଗୋ, ମୁଁ ବିଆରଏସ୍ ଦଳରେ ଯୋଗଦାନ କଲି।
କାର କାର କାରରେ ପଶି ଯାଇଛି। ଇଏ ହାତ ଛାଡ଼ି ଫୁଲ ଧରିଲି ଦାମ ଭାଇ ଗୋ, ଫୁଲ ଛାଡ଼ି କାରରେ ବସିଲି ଦାମ ଭାଇ ଗୋ।
ଡାକ୍ତର ମନା କରୁଛି ବେଶୀ ଶବ୍ଦ ଶୁଣିଲେ ମୋ ମୁଣ୍ଡ ଉପରେ ପ୍ରଭାବ।
ରକ୍ତ ସଞ୍ଚାଳନ ବଢ଼ିବ।
ମ୍ୟୁଜିକ୍ ଏଟା କ'ଣ କାଖେଇଛୁ କ'ଣ?
ଇଏ ହେଉଛି ମୋର ଆତ୍ମା। ଆ ଯୋଗୁଁ ମୁଁ ଯେମିତି ସେତେବେଳେ ଦେଖାଦେଲି ସେମିତି। ତମେ ଦେଖ କେମିତି ଗୋଟେ ଝାଉଁ ଗଛ ଭଳିଆ ଦେଖାଗଲଣି, କି ଭଳିଆ ଥିଲା ତମ ଶରୀର, କି ଭାଷଣ। ସକାଳ ସଞ୍ଜ ହେଲେ ଆମର ମିଡ଼ିଆ ବାଲା ତମ ପାଖରେ ଆସି ପହଞ୍ଚୁଥିଲେ। ତମେ ଯେଉଁ ବାଣ ମାରୁଥିଲ, ଆଉ ତମର ଏବେ ସେଗୁଡ଼ା କିଛି ନାହିଁ।
ଗୋଟେ କଥା ନାହିଁ,
ଢ ଗୋଟେ ବୋଧେ ଅଛି। ହଁ,
ଇଏ ଛୋଟିକି ଶ୍ରୀମତୀ କହିଲେ ଗୋଡ଼କୁ ବୁଲେଇକି ପକାନ୍ତି।
ସେଇ ଢଗ ସବୁ ଘୋଷି ଚାଲ। କାରଣ ମୁଁ ତମ ପାଖକୁ ଆଇଛି, ମୁଁ ଯୋଉ ନୂଆ ଦଳଟି କରିଛି ସେଥିରେ ତୁମକୁ ମିଶେଇବା ପାଇଁ।
ତମ ଲାଜ ସରମ କିଛି ଅଛି ନା ସେ ସବୁ ପଳେଇଲାଣି? ଏଁ, ତମେ ପରା ଥରେ ଗୋଟା ଦଳରୁ ଯୋଗ ତମର ଲଗ୍ନ ଥିଲା ବୋଲି ମୁଖ୍ୟମନ୍ତ୍ରୀ ହେଇଥିଲ। ଏମିତି ବାତ୍ୟା ଆଇଲା ଯେ ମାନେ ଦଳର ପୁରା ଚେର ସହିତ ସବୁ ଧୋଇଦେଲ, ସିଏ ଦଳ ଆଉ ବଞ୍ଚି ପାରୁନି। ସିଏ ଦଳ କୁଆଡ଼େ ଗଲାଣି, ତାର ଖାଲି ଘାସ ସୂତା ଖିଅ ଭଳିଆ ହଲ ହଲ ହେଉଛି। ସେଇ ସୁର ବାବୁ ଟିକେ କ'ଣ କେତେବେଳେ କେମିତି କହୁଛନ୍ତି।
ନାଇଁ, ସିଏ ହେଲା କି ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଆଚ୍ଛା, ପୁଅକୁ ପଚାରିଲି, ପୁଅ କହିଲା କ'ଣ ବାପା କେଉଁଠି ଫୋନ୍ ଲାଗୁନି। ମୁଁ ଜାଣିଲି ଯେ ଓଡ଼ିଶାରେ ଗୋଟା କ'ଣ ବାତ୍ୟା ହେଉଛି।
ମିଛ କଥା କାହିଁ କହୁଛୁ?
ସେତେବେଳେ ତଥାପି ମୁଁ ଡାକିକି ପୂଜା ପାଠ କରିଥିଲି ବାତ୍ୟାକୁ, ପବନଟାକୁ ପେଲିକି ଅଲଗା ଜାଗା ନେବା ପାଇଁ।
ଦିଲ୍ଲୀରେ ଥିଲ, ଆଉ ଯୁଗ କୋଉଠି ପହଞ୍ଚି ନାହିଁ, ବାତ୍ୟାକୁ ବନ୍ଦ କରୁଛୁ ଗୁଣି ଗାରେଡ଼ି ଡାକିକିରି।
ତା ଛଡ଼ା ଭାଇ ଗୋଟେ କଥା କହିବି,
ସେ କଥା ବୋଧେ ଯୋଉ ଦଳରେ ମିଶ ସେ ଜାଣିନାହାନ୍ତି।
ଇତିହାସ ସେ ଜାଣିଛନ୍ତି, କେବଳ ମୁଁ ଚିଫ୍ ମିନିଷ୍ଟର ଥିଲି।
ସେଇଟା
ଖାଲି ଗୋଟାଏ କଥା ଭାଇ, ତମେ ଯେଉଁ ମତେ କହୁଛ ମୋ ଯୋଗୁଁ ହାତ ଦଳ ଭାଙ୍ଗିଗଲା, ତମେ ପା ଆମର ଗେଣ୍ଡା ଦଳରୁ ତଣ୍ଟିଆ ଖାଇକି ବାହାରିଲ।
ତଣ୍ଟିଆ କ'ଣ ମୁଁ ଗୋଟା
ରାତି ଅଧରେ ବିଦା ହେଲ। ସେ କଥା କି ଭୁଲିଗଲ କି ଦାମ ଭାଇ ଗୋ? ନରେ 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 ନା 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 ନାକିଡ଼ି ନାକିଡ଼ି ତାକିଡ଼ି ତାକିଡ଼ି ଦାଗିଡ଼ି ଦାଗିଡ଼ି ଆ ଖେଳିବା ବାଗୁଡ଼ି ବୁଣି କବାଡ଼ି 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 କବାଡ଼ି। ଭାଇ ମୋ କଥା ଟିକେ ଶୁଣ ଭାଇ, ଶୁଣ।
ରକ୍ତ ନା, ମୋ କହିବା କଥା
ଡେରି କରନି। ମୁଁ ଯେଉଁମାନେ ସବୁ ରିଟାୟାରମେଣ୍ଟ ହେଇ ଘଟି ବହିଛନ୍ତି, ମୁଁ ତାକୁ ନେଇକି ଗୋଟେ ଦଳ କରୁଛି, ମୁଁ ବଳ ଗୋଟଉଛି।
ଗମା
କଥା ଦଉଛି ଗୋ ଦାମ ଭାଇନା, ଏଥର ନିର୍ବାଚନରେ ଆମେ ତ ନିଶ୍ଚୟ ଆସିବା। ନାରେ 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 ନା ନାରେ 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 ନାରେ। ହାତକୁ ଦବା ମୋଡ଼ି ଯାଏ ଦାମ ଭାଇନା, ଫୁଲକୁ ଦବା ଓପାଡ଼ି ଦାମ ଭାଇନା, ଗେଣ୍ଡାକୁ ଦବା ଫୋପାଡ଼ି ଦାମ ଭାଇନା, କାରରେ ଯିବା ବୁଲି ଯେ ଦାମ ଭାଇନା। ବିଆରଏସ୍ ଦଳ ନମ୍ବର 1 ଦଳ, ବୁଝିଲ? ମତେ ସସମ୍ମାନ ଡାକିକି ନେଲେ। ଏଇ ମୁଁ ଓଡ଼ିଶାକୁ ସେ ଦଳକୁ ମୁଣ୍ଡେଇକି ଆଣିଛି ଗୋଟେ କାରେ।
ହଉଛି BRS।
BRS ମାନେ ଭାରତୀୟ ରାଷ୍ଟ୍ରୀୟ ସମିତି। ଇଏ ଏକ ନମ୍ବର ଦଳ। ଏ ପଖାଳ ଭିତରେ ପାନି, ଇଏ ସେମିତି ବିଆରଏସ୍ ଦଳରେ ପାନି, ଏ ଦେଖିବୁ ତୁଇ ନନା ନାନୀ, ଏ ବିଆରଏସ୍ ଦଳରେ ପାନି।
ସେ ତାଙ୍କ ଦଳରେ ବୋଧେ ପ୍ରଚାର ବେଳକୁ ତମକୁ ନଚେଇବେ ବାଜା ଧରିକି, ସେଇଥିପାଇଁ ଡାକିଛନ୍ତି।
ମୁଖ୍ୟମନ୍ତ୍ରୀ ଆଶା ରଖିଛି।
ତମେ ଯୋଉ ଆଶା ନେଇକିରି ଆଇଛ
ଦଳରେ ମିଶିବା
ମିଶିବା ପାଇଁ, ମୁଁ ଦଳରେ ମିଶିବାକୁ ହେଲେ ବହୁତ ଭାବି ଚିନ୍ତି ମିଶିବି।
ଦେଖନ୍ତୁ, ମୋ କହିବା କଥା, ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରକାର ସମୟ ନା ହାତ ଦଳ ପଚାରିବ, ନା ଫୁଲ ଦଳ ପଚାରିବ, ନା ଗେଣ୍ଡା ଦଳ ପଚାରିବ, କୌଣସି ଦଳ ଆପଣଙ୍କୁ ପଚାରିନି। ବରଂ ଆପଣଙ୍କଠୁ ଅଧିକା TRP ହେଉଛି ସୁର ଭାଇନାର। ଦେଖନ୍ତୁ, ସେ ଗୋଟେ ଲୋକ କିଛି ନୁହଁ।
କାହାର?
ସୁର ଭାଇ। ଦେଖନ୍ତୁ, ସୁର ଭାଇ ଶୁଭୁନି ଆଉ।
ସେ ମୋ କାନ ମେସିନ୍ଟା କୁଆଡ଼େ ଗଲା?
ହେଇ ସୁର ଭାଇଙ୍କର ଦେଖିବ ମୋବାଇଲ ଖୋଲିଲେ, ଆଗରୁ ଆପଣଙ୍କ ପାଖରେ ଯେତିକି ସାମ୍ବାଦିକ ସବୁ ପହଞ୍ଚୁଥିଲେ, ବର୍ତ୍ତମାନ ରାତି ପାଇଲେ ତାଙ୍କର ଭିଉର୍ସ ୟୁଟ୍ୟୁବ ଖୋଲିବ ସୁର ଭାଇ କେଉଁଠି ଗୀତ ଗାଇଲେଣି, କେଉଁଠି ଏଇ ମହୋତ୍ସବକୁ ଗଲେଣି, କେଉଁଠି ଫଙ୍କସନ୍କୁ ଗଲେଣି। ଆଜି ଅଟୋବାଲାଙ୍କର ସଂଘ ତାଙ୍କ ପାଇଁ ସୁର ଭାଇ, ଆଜି ଶିକ୍ଷୟିତ୍ରୀମାନେ ଠିଆ ହେଲେ ତାଙ୍କ ପାଇଁ ସୁର ଭାଇ, ଆଜି ଯଦି ଅଙ୍ଗନବାଡ଼ି ଲୋକ ଠିଆ ହେଲେ ତାଙ୍କ ପାଇଁ ସୁର ଭାଇ। ସୁର ଭାଇ ବର୍ତ୍ତମାନ ମୋବାଇଲରେ ଆପଣ ବିଶ୍ୱାସ କରିବେନି, ସେ ଭିଉର୍ସ ଯୋଗାଉଛନ୍ତି।
ଆଜିକାଲି ମୁଁ ଦବିବା ପରେ ସେ ଟିକେ ଟିଭିରେ ବାହାରୁଛି। ମୋ କଥା ଆଉ ସେ କଥା ସାଙ୍ଗରେ ତୁଳନା ଅଛି? ମୋ କଥାକୁ ଲୋକ କହନ୍ତି ଦାମ ବାଣ, ଦାମ ବାଣ ମହାଟାଣ। ଆଉ ସିଏ ଗୋଟେ ଯାତ୍ରା କମେଡ଼ିଆନ ଭଳିଆ ନିଜେ ଯେଉଁ ଦଳରେ ଅଛି, ସିଏ କେତେବେଳେ ମୁଖ୍ୟମନ୍ତ୍ରୀକି ଟେକୁଛି ତ ଟେକୁଛି, ପୁଣି କେତେବେଳେ ଫୋପାଡ଼ି ଦେଉଛି। କଥାର ଗୋଟେ ମୂଲ୍ୟ ରହିବା ଦରକାର ନା ନାହିଁ? ମୋ ସାଙ୍ଗରେ ତୁମେ ତାଙ୍କୁ ତୁଳନା କରୁଛ? ମୁଁ ଏବେ ନିରପ
ଭାଇ, ବର୍ତ୍ତମାନ ଯୁଗ ହେଲା ଦାମ ଭାଇ।
ରୁହ, ମୋ କଥା ଶୁଣ। ମୁଁ ଏବେ ନିରପେକ୍ଷତା ଅବଲମ୍ବନ କରିଛି। କ'ଣ ପାଇଁ? ମୋର ଆଶା ଅଛି ଯେ କାଳେ ମୋତେ
ବକସ ଧ୍ୟାନ
ବକସ ମୋତେ କାଳେ ପୁଣି ଶାସକ ଦଳ ଲୋଡ଼ିବେ।
ନା, ପୁଅ ତ ପୁଣି ଗଲା ନା ନାଇଁ? ନିଜ ତମେ ହଉଛ, ମୁଁ ଦେଖିଲି ଭାଇ ଭାରି ଚାଲାକିଆ ଲୋକ।
ନାଇଁ, ତାକୁ
ମାନେ ତୁମେ କ'ଣ କଲ? ସେପଟୁ ପଳେଇ ଆସିକି ଅଭିମାନ କରି ଫୁଲରେ ବସିଲ। ଫୁଲରେ ଯେତେବେଳେ କିଛି ହେଲାନି, ବସିଲ ଚୌକି ପକେଇକି, ପୁଣି ସେଠୁ ପଳେଇଗଲ। ପଳେଇକି ଏପଟେ ପୁଅକୁ ପୁଣି ଆମର ମୁଖ୍ୟମନ୍ତ୍ରୀଙ୍କ ଦଳରେ ଛାଡ଼ିଦେଲ।
ଯିଏ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରୁଥିଲା, ସିଏ କ'ଣ ଦଳ ସାଙ୍ଗେ ଦଳରେ ଗୋଟେ ନିଜ ପିଲାକୁ MLA କରି ରଖିବାଟା ଏତିକି ବୁଦ୍ଧି ମୋ ପାଖରେ ନାହିଁ?
ମୁଁ ତ ସେଇଆ କହୁଛି, ତମେ ହଉଛ ଗୋଟେ ପ୍ରକାର ଚାଣକ୍ୟ। ତେଣୁ ତୁମକୁ ମୁଁ ଚାହୁଁଛି ମୋ ଦଳରେ ରହିଗଲେ ତୁମେ ଚାଣକ୍ୟ ନୀତି କରନ୍ତ, ମୁଁ ମୋର ମୁଖ୍ୟମନ୍ତ୍ରୀ ହେଇ ବସନ୍ତି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ
ପୁରା ଯାତ୍ରା ପଡ଼ିଛି ନା ସବୁଆଡ଼େ।
ଭାସି ଯାଉଛି ଢଗ କିଛି ଶିଖ।
ତମେ ତ ଭାସିଗଲ।
ମୁଁ କାହିଁ ଭାସିବି? ମୁଁ ଭାସିନି। ଓଡ଼ିଶାରେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଠିକରେ ଓଡ଼ିଆ କହିଲେନି।
ପାରାଦୀପରେ ପଡ଼ିଛ। ସେ ତ ସମ୍ଭାଳିଲେ ଗାଦିକି, ତମେ ତ ଯାଇ ଘଟି ବଇଛ।
ଓ, ଗାଦି ସମ୍ଭାଳିବା ଆଉ ଗୋଟେ ଭାଷା କହିବା ଆଉ ମୁଖ୍ୟମନ୍ତ୍ରୀ ଟାଣରେ ଭାଷଣ ଦେବା, ସେ ଦୁଇଟା କଥାର ମୂଲ୍ୟ ଅଛି ନା ନାହିଁ?
ସେମିତି ତେଲୁଗୁ ଭାଷା ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। କ'ଣ ତେଲୁଗୁ ସିନେମା ଦେଖୁନାହାନ୍ତି? ତମେ ଯୋଉ କଥା କହିବ।
ପିଲାଳି ଆମେ ଯାଇନି ତମର। ଆମ ଟୋକା ଯେଉଁ MLA ହେଇଛି, ସିଏ ଗୋଟା ମୋତେ ଏତେ ଗୁରୁତ୍ୱ ଦେଉନି। ଖାଲି ଗୋଟା ସେଇ କ୍ୱାର୍ଟରଟା ରହିବ ବୋଲି ମୁଁ ଏଠି ପଡ଼ିଛି। କ୍ୱାର୍ଟରଟା ଲକି, କାରଣ ଏଇଠି ମୁଁ ମନ୍ତ୍ରୀ ହେଇଥିଲି। ବାକି ରହିଲା
ଏ କାରରେ କିଏ ହାତ ମାରିଲ ଭାଇ?
କାହିଁ କାର କାର ହେଉଛି? ମୋର ଚାରିଟା କାର ଥୁଆ ହେଇଛି।
ସେଇ କାରରେ ଯିବା ବା। ଏଇଟା ଆମ ଦଳ, ଦଳରେ କିଏ ହାତ ମାରିଲେ ମୁଁ ଜାଣିପାରୁଛି।
ଆଉ ଦଳରେ କିଏ ହାତ ମାରିଲେ ଜାଣି ଦେଉଛ। ମୋ କହିବା କଥା କ'ଣ, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ
କହୁନା, ମୁଁ କ'ଣ କହିବାଟା 100 ଥର କହିଲଣି ଆଉ।
ଗୋଟା। ତ ବର୍ତ୍ତମାନ ମୁଁ ବିଜୁବାବୁଙ୍କ ପାଖରୁ ଅମଳରୁ ରାଜନୀତିରେ ମିଶିଲିଣି। ତାଙ୍କ ସହିତ ମୋର ହାବଭାବ, ମୋତେ ସିଏ କହିଥିଲେ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ସେଇଟା ଟିକେ ମୋର ବ୍ୟତିକ୍ରମ।
6 ନମ୍ବର ଢଗ ହେଲା।
ଗୋଟେ ବ୍ୟତିକ୍ରମ ହେଲା। ସେଇଟା କ'ଣ ହେଲା, ମୁଁ ଯେଉଁ ଭୁସ୍କିନ୍ ଯାଇକିରି ପଦ୍ମ ପୋଖରୀରେ ପଶିଗଲି, ମୋର ଭାବିବାର ଥିଲା ଏଠି ଗେଣ୍ଡା, ଶାମୁକା, ଜୋକ, ସାପ, କଣ୍ଟା, ଝଟା ଅଛି। ମୁଁ ପଶିଗଲି ଗୋଟା ହୁମ୍ସ୍କିଲି, ଏମିତି ପାନି ପାଇଲି ଯେ ସେଇ ପୋଖରୀର ଥଣ୍ଡା ଜ୍ୱର ଏପର୍ଯ୍ୟନ୍ତ ଛାଡ଼ୁନି।
ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ ରେ ଦାଦା, ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ। ତମେ ସେ ଯୋଉ ପାଣିରେ ପଶିଗଲ, ତମେ ଟିକେ ଦେଖିକି ଚାହିଁ ଯିବ। ତମେ ସ୍ୱପ୍ନ ରହିଲା କେମିତି କ'ଣ ଗୋଟେ ବିରାଟ ଆସନ ପାଇବ। ସେଠି ତ ତାଙ୍କର ଟଣା ଉଟରା। ମୁଁ କ'ଣ ବୋକା? ମୁଁ କାହିଁକି କାର ଦଳରେ ଗଲି?
ତମେ ତ ବହୁତ ଚାଲାକ। କଥା ହେଉଛି ହାତେ ମାପି ଚାଖେଣେ ଚାଲିବା କଥା। ମୁଁ ଚାରି ଆଙ୍ଗୁଳି ମାପିକିରି ହାତେ ଚାଲିଗଲି। ବିଧାୟକ ଥିଲି, କ୍ୟାବିନେଟ୍ ମନ୍ତ୍ରୀ, କ'ଣ ମୋର ଖାତିର ଥିଲା? ଗୋଟେ ଥର ମୁଁ ଜଗତସିଂହପୁର ଷ୍ଟେଜକୁ ଚଢ଼ିଗଲି, ଏତେ ଲୋକ,
ପଟା ଗଳି ପଡ଼ିଲା,
ଜନସମୁଦ୍ର।
ଓହୋ, ସେଠି ତ ଲୋକ ଭଲ ପାଉଥିଲେ ତମକୁ।
ବଳ ଗଲା, ବୟସ ଗଲା, କିନ୍ତୁ ମନରୁ ଲୋଭ ଯାଉନି।
ଦଳଟା ଛାଡ଼ିଦେଲ ନା, ସବୁ ତ ତାଙ୍କ ପାୱାରରେ ତମେ ସବୁ ଉଠୁଥିଲ ଆଉ।
ନାଇଁ, ମୁଁ ଆଉ ଦଳ ଏତେ
ତମେ ସବୁ ହେଲ ପୁରୁଣା ଶେଉଳ ମାଛ, ବୁଡ଼ିକି ଥଲ। ସିଏ ଗୋଟେ ଲୋକ ଆସିକି ତମ ସମସ୍ତଙ୍କୁ ଉଦ୍ଧାର କଲା।
ଶେଉଳ।
ତମେ ସାଙ୍ଗେ ସାଙ୍ଗେ ତାଙ୍କ ଚେର କାଟିବାକୁ ବସିଲ, ତାଙ୍କ ବିପକ୍ଷରେ କହିବ। ତେଣୁକରି ଭାଇ,
ତମେ କ'ଣ ଚେଙ୍ଗ?
ଦେଖ ଦାମ ଭାଇ, ତମର ସବୁ କ'ଣ ନା ତମେ ଗୋଟା ଆଡ଼େ, ତମ ପୁଅ ଗୋଟା ଆଡ଼େ।
ମାନେ?
ଦଳ କଥା କହୁଛି। ତମେ ଥିଲ ଗୋଟା ଦଳରେ, ପୁଅ ଗୋଟା ଦଳରେ। କିନ୍ତୁ ଆମର ଦେଖ, ଆମ ବାପ ପୁଅ ଆମେ ସବୁବେଳେ ଯୁଆଡ଼େ ଯିବୁ ଗୋଟାଏ। ଦେଖୁନା, ବର୍ତ୍ତମାନ ଆମେ ଯାଇକି କାର ଦଳରେ ପଶିଲୁ।
ତମ ବା ତମ ସ୍ତ୍ରୀ ଅନ୍ୟ ଆଡ଼େ ଥିଲା।
ଏଇ BRS ଦଳ, ଭାରତୀୟ ରାଷ୍ଟ୍ରୀୟ ସମିତି, ଆମ ପରିବାରକୁ ଏକାଠି କଲା। ଗୋଟେ ଫିଲ୍ମ କ୍ଲାଇମାକ୍ସ କଲା। ଦେଖ, କ୍ଲାଇମାକ୍ସରେ ବାପ ପୁଅ ସ୍ତ୍ରୀ ସବୁ ମିଶିଯାଆନ୍ତି। ଗୋଟେ ଦେଖୁନା, ଆମର ଗୋଟେ ହାପି ଫ୍ୟାମିଲି। ମୋ ସ୍ତ୍ରୀ ବି ଆସିଲା ସେଇ ଦଳରେ, ମୁଁ ସେଇ ଦଳରେ, ଗୋଟା କାର ଭିତରେ ଆମେ ବାପ ପୁଅ ସ୍ତ୍ରୀ ଚାଲିଲୁ।
ତମେ କେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛ, କ'ଣ ତମର ଲକ୍ଷ୍ୟ, ମୁଁ ସବୁ ଜାଣିପାରୁଛି।
ମୁଁ ବା ତମକୁ କହୁଛି, ଯେତେ ସବୁ ଘରେ ବଇଛ ତମକୁ ସବୁ ନେଇକି ମୁଁ ଗୋଟେ ବଳ ବାନ୍ଧିବି। ତୁମ ପାଖକୁ ଆସିଲି, ଶ୍ରୀକାନ୍ତ ଜେନା ବାବୁଙ୍କ ପାଖକୁ ଯିବି, ବିଜୟ ମହାପାତ୍ର ବରିଷ୍ଠ ନେତା, ତାଙ୍କ ପାଖକୁ ଯିବି।
ତଥାଗତ ବାବୁଙ୍କ ପାଖକୁ ଯିବି, ବୈଜୟନ୍ତ ବାବୁଙ୍କ ପାଖକୁ ଯିବି, କାରଣ ତାଙ୍କର ହେଲିକପ୍ଟର ଅଛି, ସାହାଯ୍ୟ କରିବେ। ମୋର କାରକୁ ତାଙ୍କର ହେଲିକପ୍ଟର ସବୁ ମିଶାମିଶି ହେଇଯିବ।
ନା ଚ୍ୟାନେଲ ରହୁଛି।
ବଳ ମୁଁ ବାନ୍ଧୁଛି, ବଳ ମହାବାତ୍ୟାର ଆହୁରି ସୁପର ଡୁପର ବାତ୍ୟା ବାନ୍ଧିକି ସବୁ ଦଳକୁ ଆମେ ଉଡ଼େଇ ନେବା। ଆଉ ଦ୍ୱିତୀୟ ଥର ପାଇଁ ମୁଁ ହେବି ମୁଖ୍ୟମନ୍ତ୍ରୀ।
ତମେ ଯେତେ ଲୋକଙ୍କ ନାଁ କହିଲ, ସେମାନଙ୍କ ଭିତରେ ଗୁରୁତ୍ୱ କାହାର ଅଛି ତ ନିଜେ ବିଚାର କର, ନହେଲେ ପାଞ୍ଚଟା ଲୋକଙ୍କୁ ପଚାରିକିରି ବୁଝ।
ମୁଁ ତ କାହାକୁ ଦେଖୁନି, ଜଣକୁ ଦେଖୁଛି, ସୁର ରାଉତରାୟ। ସେ କେବଳ ସବୁଆଡ଼େ ହାଇଲାଇଟ୍।
ସେ ତାଙ୍କ କଥା କହୁନି, ଯେଉଁମାନେ ତାଙ୍କୁ କ'ଣ ତମେ ମିଶାଇ ପାରିବ କି? ସିଏ ତ ମିଶିବେନି, ସେ ଜଣେ କମେଡ଼ିଆନ୍ ଛାଡ଼। ହଁ, ଯେଉଁ ହସ ରସ କରନ୍ତିନି ସବୁ ଆସିକିରି ଯାତ୍ରାରେ ମଝିରେ ମଝିରେ ବାହାରି ଡୋଟ୍ କରନ୍ତି, ସେସବୁ ସେଇ ମଜା କରିବା କଥା, ମଜା ମଜଲିସ୍ ଚାଲିଛି, ସେ କଥା କହୁନି। ଯେଉଁମାନଙ୍କ ନାଁ କହିଲ ସେମାନଙ୍କ ଭିତରେ ଟାଣୁଆ କିଏ? ସ୍ୱର୍ଗତ ବିଜୁବାବୁ ମୋତେ କହିଥିଲେ, ଯଦି ମୋ ପରେ କିଏ ମୁଖ୍ୟମନ୍ତ୍ରୀ ହେବ ସିଏ ହେଉଛି ତୁ ଦାମ। ଏ କଥାଟା ମୁଁ କାହାକୁ କହିନଥିଲି, ଆଜି କହିଲି। ଆଚ୍ଛା, ଇଏ ଯଦି ତୁମେ ଗୋଟେ ଯୋଜନା କରୁଛ, ସିଏ ଦଳକୁ ଖାଲି ତୁମେ ମୋ ନାଁଟା କୁହ, ଆଉ ସମସ୍ତେ ଏକାଠି ହୁଅ, ମୋତେ ସୁଯୋଗ ଦେବ। କିନ୍ତୁ ଯେହେତୁ ଏଇଟା ମୋର ଲାଷ୍ଟ ଶେଷ ଚାନ୍ସ, ମୁଁ ଜାଣିପାରୁଛି, କାରଣ ଆ ପରେ କ'ଣ ହେବ କ'ଣ ନାହିଁ ମୁଁ କହିପାରୁନି। ଦେହ ହାତ ଆଉ ଫଙ୍କସନ୍ ହେଉନି, ସେ ନାତି ଟୋକା ମୋତେ ଟିକେ ଗାଧେଇ ଦେଉଛି, ଯିବା ଆସିବା କରୁଛି। ଇଏ ଚାଲିଗଲା ପରେ ମୋର ଆଉ ଅବସ୍ଥା ଭଲ ନାହିଁ, ସତ କଥା। ବାକି ଯଦି ଗୋଟା ଫାଇନାଲ୍ ଶେଷ ଚାନ୍ସରେ ତୁମେ ସବୁ ଏକାଠି ହେବ, ତାହେଲେ ମୋ ନାଁରେ ଆମେ ଆଗକୁ ଯିବା, ତୁମେ ଡେପୁଟି ଚିଫ୍ ମିନିଷ୍ଟର ହେବ।
ମୁଁ ଡେପୁଟି, ତମେ?
ମୁଁ ତ ଚିଫ୍ ମିନିଷ୍ଟର, ଆଉ ସେଟା ତ ଆଉ କ'ଣ କହିବାକୁ ପଡ଼ିବ ମୁହଁ ଖୋଲିକି, କାରଣ ପାରିବନି।
ହଁ ଭାଇ, ମୁଁ ଟିକେ ଆଉଛି।
କୁଆଡ଼େ?
ଘରୁ ଆଉଛି।
ଶୁଣ ଶୁଣ, ଏଇ କଥା ମୁଁ କହିବା ଦ୍ୱାରା ମୋ କଥା ଶୁଣ, ମୋ କଥାଟା ଶୁଣ।
ନାଇଁ ନାଇଁ ନାଇଁ, ମୁଁ କୋଉ ଯୋଉ ଆଶା ନେଇ ଆକାଂକ୍ଷା ନେଇକି ଆସିଥିଲି, ସେସବୁ ତ କିଛି ରହିଲା ନାହିଁ।
ଦିନ ଥିଲା ମିଡ଼ିଆ ମାନେ ମୋ ପାଖରେ ଏଇ ଯେଉଁ କ'ଣ ତାକୁ କୁହନ୍ତି ବୁମ୍ ଏମିତି ନାଗୁଥିଲା। ଏବେ ଗୋଟେ ସାମ୍ବାଦିକ ସେ ଘର ଆଗରେ ଯାଉଥିଲା, ମୁଁ ସକାଳୁ ଟିକେ ଚାଲିବାକୁ ଡାକ୍ତର କହିଛି, ଚଲାଚଲି କରିବୁ, ମୁଁ ଖାଲି ଡାକୁ ଡାକୁ ଏ ତା ନାଁ ମୌସୁମୀ ଦୌଡ଼ିକିରି ପଳେଇଲା।
କନକର।
ହଁ,
ସେ ଝିଅଟି ମୋର ଏବେ ନେଇଛି।
ହଁ, ତୋର ଏବେ
ମୁଁ ପାଇଁ ନା ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲେଣି ସବୁ ସାମ୍ବାଦିକ, ମୋର ସବୁ ନେଲେଣି।
ହେଉଛୁ ତମେ ହେଉଛ ଯେଉଁ ଲଙ୍କା ବାଣ, ପୂର୍ବରୁ ହେଇକିରି ଫୁଟିବ, ତାପରେ ତଳେ ପଡ଼ିଯିବ।
ଦେଖ ଭାଇ, ବିଆର୍ଏସ୍ ଦଳରେ ଯାଇଛି, ଓଡ଼ିଶାର କୀର୍ତ୍ତିକି କିଭଳି ମୁଁ ଆଗକୁ ନେବି, ଆଉ ସେଠୁ କାହାର ମୁଣ୍ଡେଇକି ଆଇଛି ଓଡ଼ିଶାରେ କେମିତି ଦେଖ ନା ତେଲୁଣି ପୋକ ଭଳିଆ କଳକଳ କଳକଳ ହେଇକି ଏ ଦଳ ମାଡ଼ିଯିବ, ସବୁ ଦଳ ବୁଡ଼ିଯିବ। ଦେଖ, ନିଶ୍ଚୟ ଗମାଙ୍ଗ ଦିନେ ମୁଖ୍ୟମନ୍ତ୍ରୀ ହେବ, ମୋର ଆଶା ଆକାଂକ୍ଷା।
ତମଠାରୁ ସେ ଆଶା ରଖନି। ଏଇଭଳିଆ ଚ୍ୟାଲେଞ୍ଜ କରିଥିଲା ଆମର ଫୁଲ ଦଳର ଯେତେବେଳେ ଆସିଥିଲେ ଶାହ ବାବୁ, କହିଲେ ପୋଡ଼ା ଟ୍ରାନ୍ସମିଟର ତାକୁ ଉପାଡ଼ିକି ଫୋପାଡ଼ି ଦିଅ, ସିଏ ପାନେ ପାଇଲେ। ଆତ୍ମବଡ଼ିମା କରିକିରି କଥାବାର୍ତ୍ତା କରିବା ଉଚିତ ନୁହଁ। ଯଦି ତୁମେ ଆଗକୁ ଯିବାକୁ ଚାହୁଁଛ, ମୁଁ ଜାଣିଛି ସେ ବିଆର୍ଏସ୍ ଦଳବାଲା ମଧ୍ୟ ତୁମକୁ ମୋ ନାଁ କହିଥିବେ, ନହେଲେ ତୁମେ ଯେଉଁ ସଜପଟା ହେଇକିରି ଛୁଞ୍ଚି ଭଳିଆ ମୁହଁ କରିକି ଯେଉଁ ନିଶ ଖଣ୍ଡେ ଖେଞ୍ଚିକିରି ଆଇଛ ଏଠିକି ବାଜା ବଜେଇ ବଜେଇ, ତୁମେ କ'ଣ ମନକୁ ଆଇଛ? ସିଏ ତୁମକୁ ପ୍ରେସର
ସେ ଦଳ ମୋ ଛଡ଼ା କାହାକୁ ଚିହ୍ନି ନାହାନ୍ତି।
ଚିହ୍ନି ନାହାନ୍ତି,
ସେଥିପାଇଁ ସେମାନେ ମୋତେ ଆଗେ ଅଫର୍ ତ କ'ଣ ମୋ ଘରକୁ ଆସିଥିଲେ,
ଇଏ ଦାମ ରାଉତକୁ ଓଡ଼ିଶା ଛଡ଼ା ୱେଷ୍ଟବେଙ୍ଗଲ, ବିହାର, ଏପଟରେ ଆମର ତେଲେଙ୍ଗାନା, ଯେତେ ଆମର ପଡ଼ୋଶୀ ରାଜ୍ୟ କିଏ ନ ଜାଣେ କହିଲେ?
ତମେ ଗେଷ୍ଟ ହେଇକି ଯାଉଛ ନା କ'ଣ ବାହାରୁ?
ମୁଖ୍ୟମନ୍ତ୍ରୀ ଯଦି କରିବାକୁ ଚାହୁଁଛ, ଆଗକୁ ଯଦି ଯିବାକୁ ଚାହୁଁଛ, ବୟସ ଅଛି, ମୋତେ କର, ମୁଁ ତୁମକୁ ଗୋଟେ ଭଲ ପାଇବା ଦେବି। କାରଣ ମୋ
ଆମେ ବରଂ ରାସ୍ତାରେ ଶୋଇବୁ, ଭଙ୍ଗା ମାଟି କାନ୍ଥ ଘରେ ରହିବୁ।
ଭଙ୍ଗା ମାଟି କିଏ?
ନା, ମୁଁ ଯଦି ହେବି ମୁଖ୍ୟମନ୍ତ୍ରୀ।
ସେ ଆଶା ତୁଟେଇ ଦେ।
ନା, ଯଦି ତମେ ଖାଲି ଦଳରେ ରୁହ, ତମେ ମୁଖପାତ୍ର ହବ, ମୁଁ ତମ ମୁଖପାତ୍ର।
ବାବା ଥରେ ତ ହେଇଛ ଗୋଟା, ଆଉ ମୋର ପାତ୍ର ଅଛି ନା ମୁଖ ଅଛି?
ନା, ତମେ ମୁଖପାତ୍ର ରୁହ, ମୁଁ ମୁଖ୍ୟମନ୍ତ୍ରୀ।
ମୁଁ ରିକ୍ୱେଷ୍ଟ କରୁଛି, ଗୋଟା ଥର ତମେ ସେ ସ୍ୱାଦ ଚାଖିଛ।
ବଡ଼ ଭାଇ ଟିକେ ସାହାଯ୍ୟ କର।
ନାଇଁ ନାଇଁ, ମୋ ସାନ ଭାଇ, ତମେ ଗୋଟା ସ୍ୱାଦ ତୁ ଚାଖିଛୁ, ସେଟା କ'ଣ ସେ ପଦଟା, ମୁଁ ସେଇ ଆଶାରେ ଆଶାରେ ଆତ୍ମାଟା ଅତୃପ୍ତ ରହୁଛି, ହେଲା କି? ତେଣୁ ଗୋଟେ ଥର ମୋତେ ସୁଯୋଗ ଦେ।
ସେ ଜିନିଷ ହେଇପାରିବନି।
ମିଡ଼ିଆ ବାଲା ହେଇ।
ତମେ ସେ ଆଶା ଆଉ ଆକାଂକ୍ଷା ରଖନି।
ମିଡ଼ିଆ ବାଲା।
ଭାଇ, ମୁଁ ଶେଷ କଥା କହୁଛି।
ମୁଖ୍ୟମନ୍ତ୍ରୀ ପରା ମୁଁ ହେବି କହୁଛି।
ନା, ମୁଖ୍ୟମନ୍ତ୍ରୀ ମୁଁ ହେବି।
ଆରେ, ଏବେ ମୋ ଜାତକଟା ଜ୍ୟୋତିଷ ଆସି ଦେଖୁଥିଲା, କହିଲା ଆଉ ଆପଣଙ୍କ ଯୋଗରେ ଅଛି ମୁଖ୍ୟମନ୍ତ୍ରୀ। ମୁଁ ତ ସେଇ ଆଶାରେ ପଡ଼ିଛି। ହେଇ।
ତମେ ସ୍ପିକର ହୁଅ ଆମର।
ଶୁଣ, ତମେ ନିଷ୍ପତ୍ତି କର ମୋତେ ମୁଖ୍ୟମନ୍ତ୍ରୀ ପାଇଁ। ମୁଁ ଆମ ଟୋକାକୁ ଡାକିବି, ଆଉ ଦୁଇ ତିନିଟା ବିଧାୟକ ଅଛନ୍ତି, ସରପଞ୍ଚ ଗଣ୍ଡା 10ଟା ଖଣ୍ଡେ ଅଛନ୍ତି, ୱାର୍ଡ଼ ମେମ୍ବର, ତାଙ୍କୁ ସବୁ ଏକାଠି କରିବି। ତା ଦଳ ବଳ ହେଇକିରି ଆମେ ପୁଣି ଅଣ୍ଟା ଭିଡ଼ିଆ, ବୁଝିହେଲା?
ଭାଇ ନମସ୍କାର, ମୁଁ ଆସୁଛି। ମୋର ଯେଉଁ ଆଶା ଆକାଂକ୍ଷା ଥିଲା ସେସବୁ ହରିଲୁଟ ହେଇଗଲା। ମୁଁ ତମ ପାଖରୁ ଯେଉଁ ଆଶା ପାଇଁ ଆସିଥିଲି ହେଇପାରିଲାନି। ମୁଁ ମୋର ଚାଲିଲି, ତମେ ସେମିତି ଘରେ ବସିଥା। ତମେ ଦିନେ ଟିଭିରେ ଦେଖିବ, ମୁଁ ଗିରିଧାରୀ ଗମାଙ୍ଗ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କଲି। ଏଇଟା ତମେ ଟିଭିରେ ଦିନେ ଘରେ ଦେଖିବ।
60 ମଣ ଘିଅ ହବ ନା ରାଧା ନାଚିବ?
ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନାହାନ୍ତି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।